ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ କପୁର ପରିବାର। ପାଳନ କରିବେ ରାଜ କପୁରଙ୍କର 100ତମ ଜନ୍ମବାର୍ଷିକୀ। ବଲିଉଡର କିମ୍ବଦନ୍ତୀ ଅଭିନେତା ରାଜ କପୁର, ତାଙ୍କର 100ତମ ଜନ୍ମବାର୍ଷିକୀ ଖୁବ୍ ଶୀଘ୍ର ଆସୁଛି। ଏହି ବିଶେଷ ଉତ୍ସବ ପାଇଁ କପୁର ପରିବାର ଅନେକ ଯୋଜନା କରିଛନ୍ତି। ଡିସେମ୍ବର 14ରେ ଚଳଚ୍ଚିତ୍ର ମହୋତ୍ସବର ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ପୁରା କପୁର ପରିବାର ଦିଲ୍ଲୀରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ କରୀନା କପୁର ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି। ଏଥିରୁ ଏକ ସୁନ୍ଦର ଫଟୋ ବି ସାମ୍ନାକୁ ଆସିଛି। କରୀନାଙ୍କ ପିଲାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଏକ ବିଶେଷ ଉପହାର ବି ପଠାଇଛନ୍ତି। ଘରର କୌଣସି ପିଲାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ନିଆଯାଇନଥିଲା। ନଜର ଆସୁଥିବା କପୁର ପରିବାରର ସଦସ୍ୟମାନେ ହେଉଛନ୍ତି କରୀନା କପୁର, ନୀତୁ କପୁର, ଆଲିଆ ଭଟ୍ଟ, ରଣବୀର କପୁର, କରିଶ୍ମା କପୁର, ସୈଫ ଅଲି ଖାନ ଏବଂ ଅନ୍ୟମାନେ। କିନ୍ତୁ ପ୍ରଧାନମନ୍ତ୍ରୀ ଜେ ତେମୁରଙ୍କୁ ଦେଇଥିବା ଉପହାରର ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ ଏହି ବିଶେଷ ମୁଲାକାତ ପରେ କରୀନା କପୁର ଖାନ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି। ଏହି ସମୟରେ ପିଏମ୍ ମୋଦି ଏକ କାଗଜପତ୍ରରେ ଦସ୍ତଖତ କରୁଥିବା ନଜର ଆସିଛନ୍ତି। ତାଙ୍କ ସାମ୍ନାରେ କରୀନା କପୁରଙ୍କୁ ଦେଖିବାକୁ ମିଳୁଛି। କରୀନା କପୁର ଏବଂ ସୈଫ ଅଲି ଖାନଙ୍କ ପୁଅ ଜେ ଏବଂ ତେମୁରଙ୍କ ନାମ ଏହି କାଗଜରେ ଲେଖାଯାଇଛି ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କ ନାମ ତଳେ ତାଙ୍କ ନାମର ଦସ୍ତଖତ କରିଛନ୍ତି। କରୀନା ତାଙ୍କ ପୁଅମାନଙ୍କ ପାଇଁ ଏହି ବିଶେଷ ଉପହାର ମାଗିଛନ୍ତି। ଏହି ଫଟୋଗୁଡ଼ିକୁ ସେୟାର କରିଥିବା ବେଳେ କରୀନା କପୁର କ୍ୟାପସନ ଲେଖିଛନ୍ତି, ରାଜ କପୁରଙ୍କର 100ତମ ଜନ୍ମବାର୍ଷିକୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ନିମନ୍ତ୍ରଣ କରିଥିଲେ। ତାଙ୍କୁ ଭେଟିବା ବହୁତ ଭଲ ଥିଲା। ଏହି ବିଶେଷ ଅପରାହ୍ନ ପାଇଁ ଧନ୍ୟବାଦ। ସେହିଭଳି ଏହି ସମୟରେ ରଣବୀର କପୁରଙ୍କ ଭଉଣୀ ରିଦ୍ଧିମା ସାହିନୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଆସିଥିଲେ। ଫଟୋଗୁଡ଼ିକ ଅଂଶୀଦାର କରିଥିବା ବେଳେ ସେ ଲେଖିଛନ୍ତି ଯେ ଯାହା ପ୍ରକାଶ ପାଇଛି ତାହା ଘଟିଛି। 2014ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ଶପଥ ଗ୍ରହଣ କରିବା ଦିନଠାରୁ ସାକ୍ଷାତ ହେବାର ଇଚ୍ଛା ରହିଆସିଛି, ଯାହା ବର୍ତ୍ତମାନ ପୂରଣ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।